ଉଦ୍ଘାଟନ ପରେ ହିଁ ଆମ ବ୍ୟାଙ୍କରେ ତାଲା। ରାଜ୍ୟ ସରକାର ବ୍ୟାଙ୍କ ବିହୀନ ପଞ୍ଚାୟତରେ ବ୍ୟାଙ୍କିଂ ସେବା ପ୍ରଦାନ ପାଇଁ ଆରମ୍ଭ କରିଛନ୍ତି ଆମ ବ୍ୟାଙ୍କ ସେବା। ସେଥିରୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକରେ ଦ୍ୱିତୀୟ ପର୍ଯ୍ୟାୟରେ 8 ଗୋଟି ପଞ୍ଚାୟତରେ ଆମ ବ୍ୟାଙ୍କ ଯୋଜନା ଶୁଭ ଉଦ୍ଘାଟନ ହୋଇଥିଲା। ସେଥିମଧ୍ୟରୁ ବାସୁଦେବପୁର ଗ୍ରାମ ପଞ୍ଚାୟତରେ ମଧ୍ୟ ସରପଞ୍ଚ ଏମ୍ ଶ୍ୟାମଘନ, ବ୍ୟାଙ୍କ ମିତ୍ର ଜି ହରିରେଡ୍ଡି, ଏମ୍ ସନ୍ତୋଷ, ଡି ସନାତନ ଦୋରା, କେ ୱାନ୍ ରାଜୁ, ପି ଗଣେଶ ଏବଂ ପଞ୍ଚାୟତବାସୀଙ୍କ ଉପସ୍ଥିତିରେ ମହା ଆଡମ୍ବରରେ ଉଦ୍ଘାଟିତ ହୋଇଥିଲା। କିନ୍ତୁ ଉଦ୍ଘାଟନର ପରଦିନଠାରୁ ଜି ହରି ରେଡ୍ଡୀଙ୍କ ନାମରେ ପଞ୍ଜୀକୃତ ହୋଇଥିବା ବାସୁଦେବପୁର ପଞ୍ଚାୟତର ଆମ ବ୍ୟାଙ୍କ କେନ୍ଦ୍ରରେ ତାଲା ଝୁଲୁଥିବା ଦେଖିବାକୁ ମିଳିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକେ ପଞ୍ଚାୟତ କାର୍ଯ୍ୟାଳୟଠାରେ ଅପେକ୍ଷା କରି ଘରକୁ ଫେରୁଥିବା ଦେଖିବାକୁ ମିଳିଥିଲା। ଆମ ବ୍ୟାଙ୍କ କେନ୍ଦ୍ରର କର୍ମଚାରୀ ଜି ହରି ରେଡ୍ଡି ସରପଞ୍ଚ ଏବଂ ବିଡିଓଙ୍କୁ ତାଲା ଖୋଲିବାକୁ ଅନୁମତି ମାଗିବାରୁ ସେ ଏଥିନେଇ ବାରମ୍ବାର ଅଭିଯୋଗକୁ ବାରଣ କରିଛନ୍ତି ଏବଂ ସେ ଆମ ବ୍ୟାଙ୍କ ସେବା ବାବଦରେ ସେ କିଛି ପ୍ରତିକ୍ରିୟା ରଖିବାକୁ ମନା କରିଛନ୍ତି। ଅନ୍ୟପକ୍ଷରେ ସରପଞ୍ଚ ଏମ୍ ଶ୍ୟାମଘନଙ୍କ ଠାରୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେ କିଛି ଜାଣିନଥିବା କହିଛନ୍ତି। ଗ୍ରାମାଞ୍ଚଳର ଲୋକମାନଙ୍କୁ ସୁବିଧାରେ ବ୍ୟାଙ୍କ ସେବା ଯୋଗାଇବା ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟେକ ପଞ୍ଚାୟତରେ ଏହି ଯୋଜନା କାର୍ଯ୍ୟକାରୀ କରିଥିଲେ ମଧ୍ୟ ରାଜନୀତିର ଛକା ପଞ୍ଝାରେ ବଳି ପଡୁଛନ୍ତି ନିରୀହ ଲୋକେ, ଯାହାକି ଆମ ବ୍ୟାଙ୍କ ସେବା କେନ୍ଦ୍ରରେ ତାଲା ଝୁଲୁଥିବାକୁ ନେଇ ଏହା କେବଳ ରାଜ୍ୟ ସରକାରଙ୍କ ଏକ ପ୍ରହସନ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି ଏବଂ ବିଭାଗୀୟ କର୍ତ୍ତୃପକ୍ଷ ଏଥିନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ମୋ ନାଁ ଜି ହରି ରେଡ୍ଡି, ଗ୍ରାମ ପଡ଼ିଆ ପୁରୁଷୋତ୍ତମପୁର, ପଞ୍ଚାୟତ ବାସୁଦେବପୁର, ଦିଗପହଣ୍ଡି ବ୍ଲକ। ଉଦ୍ଘାଟନ କରିଛନ୍ତି ଏବଂ ରିବିନ୍ ଫିତା ବି କାଟିଛନ୍ତି। ମୁଁ ବହୁତ ବହୁତ ସରପଞ୍ଚ ସାର୍ଙ୍କୁ ଧନ୍ୟବାଦ ଦେବି। କିନ୍ତୁ ମୁଁ ସରପଞ୍ଚ ସାର୍ଙ୍କୁ ପଚାରିଲି, ମୁଁ କାଲିଠୁ କେମିତି ଏ ବ୍ୟାଙ୍କ ସେବା ଏଠି ପଞ୍ଚାୟତରେ ମୁଁ ସେବା ଲୋକମାନଙ୍କୁ ଯୋଗାଇ ଦେବି? ଗୋଟେ କଥା ସରପଞ୍ଚ ବାବୁ କହିଲେ ନା, ମୁଁ ଏ ବ୍ୟାଙ୍କର ଚାବି ତୁମକୁ ଦେଇପାରିବି ନାହିଁ। ଯଦି BDO କିମ୍ବା ବ୍ୟାଙ୍କର କୌଣସି କର୍ମଚାରୀ ମୋତେ ଚିଠି ଆକାରରେ ଦିଏ, ତାହେଲେ ମୁଁ ନିଶ୍ଚିତ ଭାବେ ତୁମକୁ ଏଠି ବ୍ୟାଙ୍କରେ ତାଲା ଦେବି, ଆପଣ ଆପଏଣ୍ଟମେଣ୍ଟ କରିପାରିବେ। ଏହା ସରପଞ୍ଚ ସାର୍ ନିଜେ କହିଛନ୍ତି।
ମୋ ନାଁ ଡି ସନାତନ, ବାସୁଦେବପୁର ସେବା ସମବାୟ ସମିତିର ସଭାପତି। ମୋ ଗାଁ ହେଉଛି ବଜାପଲ୍ଲୀ, ପଞ୍ଚାୟତ ବାସୁଦେବପୁର। ଆଜି ନବୀନ ପଟ୍ଟନାୟକଙ୍କ ଯେଉଁ ମହତ୍ ଉଦ୍ଦେଶ୍ୟ, ସାଧାରଣ ଲୋକ ସେମିତି ଡୋର୍ ଷ୍ଟେପ୍ରେ ସେବା ପାଇବେ, ସେ ଉଦ୍ଦେଶ୍ୟରେ ଆମ ବ୍ୟାଙ୍କ ଉଦ୍ଘାଟନ ହେଇଛି ଏଇ ପଞ୍ଚାୟତରେ। ଆମର ନାଇଁ ସେତେ ବିଶେଷ ଅଲଗା ଆମେ ଅନୁଭବ କରୁନାହୁଁ, କିନ୍ତୁ ସନ୍ଧ୍ୟା ସମୟରେ ତ ଉଦ୍ଘାଟନ ହେଇଛି। ଆଉ ଆଜି ତ କୌଣସି ସେବା ହେବାର ସମୟ ବି ନାହିଁ। ଆଉ କାଲି ସୁଦ୍ଧା ଯାହା କହିଲେ ହରି ରେଡ୍ଡି, ସେ ଯଦି ସେବା କରିବାର ସୁଯୋଗ ଏଠି ପାଉନାହାନ୍ତି, ତାଙ୍କର ବିକଳ୍ପ ବ୍ୟବସ୍ଥା ଯାହା କରିବା ପାଇଁ ଆପଣମାନଙ୍କୁ କହିଛନ୍ତି, ସେ କରିବେ। ଯାହା କରିବେ ଲିଗାଲି କରିବେ।
ତ ବର୍ତ୍ତମାନ CSP
ଗାଁରେ ମୋ ବ୍ୟାଙ୍କ ହେଲା, ଗୋଟେ ଖୁସି ଲାଗିଲା, ସରପଞ୍ଚ ରିବନ୍ କାଟିଲେ। କିନ୍ତୁ ଗୋଟେ ଜିନିଷ ମାନେ ଦୁଃଖ ଲାଗୁଛି, ଯେଉଁଦିନ ଉଦ୍ଘାଟନ ହେଇପାରିଲା ତା ମାନେ ବାସି ସକାଳେ କିନ୍ତୁ ଆମେ ବ୍ୟାଙ୍କରୁ ପହଞ୍ଚି ପାରିବୁନୁ, ଚାବି ମିଳିଲାନି ଆମର, ଯେ ଆପଏଣ୍ଟମେଣ୍ଟ ଲେଟର୍ ପାଇଛି, ସେତିକି କିନ୍ତୁ ଦୁଃଖ ଲାଗୁଛି। ସେଇଟା ଗୋଟେ ଦିନ ହେଇପାରେ, ମାସେ ବି ହେଇପାରେ, 2 ମାନେ 3 ମାସ ବି ହେଇପାରେ। ସେଇଟା କି ଗୋଟେ ଜିନିଷ ଦୁଃଖ ଲାଗୁଛି, ଆଉ କିଛି ନାହିଁ।
ଗାଁରେ ବ୍ୟାଙ୍କ
କିନ୍ତୁ ଯେଉଁଦିନ ମାନେ ଉଦ୍ଘାଟନ ହେଇପାରିଲା, ତା ବାସି ଦିନ ଆମକୁ ବ୍ୟାଙ୍କ ସେବା ପାଇବାରୁ ଆମର ଗୋଟେ ଆଶା ଥିଲା, କିନ୍ତୁ
କ'ଣ ଆଶା ଆଶାରେ ରହିଯିବ ନା ଆଉଥରେ ସେ
ଆମେ ସେଇଟା ହିଁ ଦୁଃଖ ଲାଗୁଛି। ସେଇଟା ଗୋଟେ ଦିନ ହେଇପାରେ, 2 ଦିନ ବି ହେଇପାରେ, ମାସେ ବି ହେଇପାରେ, କି ସେଇଟା 3 ମାସ ବି ହେଇପାରେ। ସେଥିପାଇଁ ଆମେ ଯଦି ରାତି ପାଇଲେ ଯଦି ଆମେ ସେବା ପାଇବୁ ବୋଲେ ଆମକୁ ଭଲ ଲାଗିବ, ଖୁସି ଲାଗିବ।